ଗ୍ରୀନ୍‌ରେ ଚିଟ୍‌ଫଣ୍ଡ ସ୍କାମରେ ସିବିଆଇର 6 ଜଣିଆ ଟିମ୍ର ଚଢ଼ାଉ। ମୁଖ୍ୟ ପରିଚାଳକଙ୍କ ଦୁଇ ଭାଇ ମୀର ଜମିର ଓ ମୀର ସୈମତ ଓରଫ କାଲାକୁ ଗିରଫ କରିଛି ସିବିଆଇ ଟିମ୍। ପୂର୍ବରୁ 2017 ମସିହା ଫେବୃଆରୀ 4 ତାରିଖରେ କୋଲକାତା ଏୟାରପୋର୍ଟରୁ ଗ୍ରୀନ୍‌ରେ ଚିଟ୍‌ଫଣ୍ଡ ସ୍କାମର ମୁଖ୍ୟ ପରିଚାଳକ ମୀର ସହିରୁଦ୍ଦିନ ଓରଫ ଗୋରାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ସଂସ୍ଥା ସାରା ଦେଶରେ 2000 କୋଟି ଟଙ୍କା ଲୁଟିଥିବା ବେଳେ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସତ୍ୟଜିତ, ଗ୍ରୀନ୍‌ରେ ଚିଟ୍‌ଫଣ୍ଡ ସ୍କାମରେ ସିବିଆଇ ଦୁଇ ଜଣଙ୍କୁ ଗିରଫ କରିଛି। ଏଥିସହିତ ଏହି ଚଢ଼ାଉ ସମୟରେ ଆଉ କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ସିବିଆଇ ହାତରେ?
ସିବିଆଇର 6 ଜଣ ଟିମ୍ ଯୋଉ ରହିଥିଲେ, ସେମାନେ ପହଞ୍ଚିଥିଲେ, ଜଳେଶ୍ୱର ଆସିଥିଲେ ଏବଂ ତାପରେ ଯୋଉ ଦୁଇ ଭାଇ ରହିଛନ୍ତି, ମୀର ସୌମିତ ଆଉ ମୀର ଜାମିର, ଯୋଉ ଦୁଇ ଭାଇ ରହୁଛନ୍ତି, ସେ ଦୁଇ ଭାଇଙ୍କୁ ସେମାନେ ଉଠେଇ ଆଣିଥିଲେ ଏବଂ ତାପରେ ସେମାନେ ଜଳେଶ୍ୱର ଥାନାକୁ ଆସିଥିଲେ ଏବଂ କିଛି ସମୟ ପଚରା ଉଚରା ମଧ୍ୟ ସେଠି କରାଯାଇଥିଲା ଏବଂ କିଛି ଡକୁମେଣ୍ଟ ମଧ୍ୟ ସିବିଆଇ ସାଥିରେ ନେଇଥିବାର ଯାହା ଜଣାପଡୁଛି। ତେବେ ସମ୍ପୂର୍ଣ୍ଣ ତଥ୍ୟ ତ ଦିଆଯାଇ ନାହିଁ ସିବିଆଇ ପକ୍ଷରୁ ବା ପୋଲିସ ପକ୍ଷରୁ ସେଭଳି କିଛି କୁହାଯାଇନି। କିନ୍ତୁ ଯୋଉ ଦୁଇ ଜଣଙ୍କୁ ଯୋଉ ସିବିଆଇ ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱରରୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି ଏବଂ ତଦନ୍ତ ଇନକ୍ୱାରି କରାଯିବ। କାରଣ 2017 ମସିହା ଯୋଉ ଚିଟ୍‌ଫଣ୍ଡ ସଂସ୍ଥାର ଯୋଉ ମୁଖ୍ୟ ଧରା ପଡିବା ପରେ ତାଙ୍କର ଯୋଉମାନେ ସହକର୍ମୀ ଥିଲେ ଆଉ ଏଇ ଯୋଉ ଦୁଇ ଭାଇ ଥିଲେ, ଏ ଦୁଇ ଭାଇ ଜଳେଶ୍ୱର ଭୋଗରାଇ ଅଞ୍ଚଳର ଅନେକ ଲୋକ ଗ୍ରୀନରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ରଖିଥିଲେ ଆଉ ଏ ଦୁଇ ଜଣ ହଉଛନ୍ତି ତାର ମୁଖ୍ୟ ଥିଲେ। ତେଣୁ ଏ ଦୁଇ ଜଣ ଯେତେବେଳେ ଧରା ପଡିଛନ୍ତି, ତେଣୁ ଯୋଉ ଓଡିଶାରୁ 500 କୋଟି ଟଙ୍କା ପାଖାପାଖି ଗ୍ରୀନରେ ରହିଥିଲା ଆଉ ସବୁ ଅଧାଧିକ ଯଦି ଆମେ ଦେଖିବା ବାଲେଶ୍ୱର ଅଞ୍ଚଳରେ, ଯୋଉ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଲୋକେ ରଖିଥିଲେ। ତେଣୁ ଏସବୁର ତଥ୍ୟ ନିଶ୍ଚିତ ଭାବରେ ସିବିଆଇ ମଧ୍ୟ ନେଇଛି ଏବଂ କିଛି ଫାଇଲ ମଧ୍ୟ ଗୁରୁତର ଫାଇଲ, ଗୁରୁତ୍ୱପୂର୍ଣ୍ଣ ଫାଇଲ ମଧ୍ୟ ନେଇଥିବାର ଯାହା ଜଣାପଡିଛି।
ସତ୍ୟଜିତ, ସିବିଆଇ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇପାରିଥିଲା କି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ଯୋଉ ସିବିଆଇ ଅଧିକାରୀ ମାନେ ଥିଲେ ସେମାନେ ମନା କରିଦେଇଛନ୍ତି ଏବଂ ପୋଲିସ ଯେହେତୁ ବି ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିନି, ତେଣୁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ କୌଣସି ତଥ୍ୟ ଦେଇପାରି ନାହିଁ। କିନ୍ତୁ ଯାହା ସୋର୍ସରୁ ଖବର ଯାହା ମିଳିଛି ଏବଂ ଯାହା ସୂଚନା ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଇଛି ଆଉ ଏଇ ଦୁଇ କୁ ଉଠାଇ ନେଇଛି ପୋଲିସ। ଏ ଦୁଇ ଜଣଙ୍କୁ ଗିରଫ କରାଯିବ ଏବଂ ତାଙ୍କ ଉପରେ ଯୋଉ ଚାର୍ଜସିଟ୍ ଦାଖଲ କରାଯିବ, ତଦନ୍ତ ମଧ୍ୟ କରାଯିବ। ଏମାନଙ୍କୁ ଯାହା ସୂଚନା ମଧ୍ୟ ଅଛି ଯେ ଇନକ୍ୱାରି ପରେ ସିବିଆଇ କୋର୍ଟରେ ମଧ୍ୟ ଏ ଦୁଇ ଜଣଙ୍କୁ ହାଜର କରାଯିବ ଏବଂ ତାଙ୍କ ମୁଖ୍ୟ ଯେହେତୁ 2017ରେ ଗିରଫ ହେଇକି ରହିଛନ୍ତି, କଲିକତାରୁ ଗିରଫ ହୋଇଥିଲେ କ୍ରାଇମବ୍ରାଞ୍ଚ ଦ୍ୱାରା, ତେଣୁ ତାଙ୍କ ସହ ଆଙ୍କର ମଧ୍ୟ ଇଣ୍ଟରାକ୍ଟ କରାଯାଇପାରେ ଏବଂ ସାମୂହିକ ଭାବେ ପଚରାଉଚରା କରାଯାଇପାରେ, କେତେ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଥିଲା, କେତେ ଲୋକଙ୍କ ପାଖକୁ ଟ୍ରାଞ୍ଜାକ୍ସନ କରାଯାଇଥିଲା ଏବଂ କେତେ ଟଙ୍କା ଡିପୋଜିଟ୍ ହେଇଥିଲା, ଏ ସବୁର ତଥ୍ୟ ନିଶ୍ଚିତ ଭାବରେ ସିବିଆଇ ହାସଲ କରିବାକୁ ଚେଷ୍ଟା କରିବ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ସବିଶେଷ ସୂଚନା ଦେଉଥିଲେ। ଗ୍ରୀନ୍‌ରେ ଚିଟ୍‌ଫଣ୍ଡ ସ୍କାମରେ ପୂର୍ବରୁ ମୁଖ୍ୟ ପରିଚାଳକ ମୀର ସହିରୁଦ୍ଦିନ ଓରଫ ଗୋରାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଆଜି ଗ୍ରୀନ୍‌ରେ ଚିଟ୍‌ଫଣ୍ଡ ସ୍କାମରେ ସିବିଆଇର 6 ଜଣିଆ ଟିମ୍ ଚଢ଼ାଉ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ସିବିଆଇ ହାତରେ। ତା ସହିତ ମୁଖ୍ୟ ପରିଚାଳକଙ୍କ ଦୁଇ ଭାଇ ମୀର ଜମିର ଏବଂ ମୀର ସୈମତକୁ ଗିରଫ କରିଛି ସିବିଆଇ ଟିମ୍।